ଭାଇ, ଇଏ ଆମ ଓଡ଼ିଆ ଫିଲ୍ମ ଟିଜର ତ, ମାନେ ପ୍ରମୋ ତ। ମୋର ଭାଇ କାହିଁ ବିଶ୍ୱାସ ହଉନି, ମୋତେ ଲାଗୁଛି ମୁଁ ହଲିଉଡ଼ ପ୍ରମୋ କି ଟିଜର ଗୋଟେ ଏମିତି ଦେଖୁଛି। ସହ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଖ, ମାନେ ୟା ଭିଜୁଆଲ୍ ଇଫେକ୍ଟ ଦେଖ ଭାଇ, ଖତରନାକ ଲାଗୁଛି। ମାନେ ମୋ ଆଖିକି ବିଶ୍ୱାସ ହଉନି କି ଭାଇ, ଇଏ ଆମ ଓଡ଼ିଆ ଫିଲ୍ମ ପ୍ରମୋ। ମାନେ ନିଜକୁ ଏତେ ଖୁସି ଲାଗୁଛି କି ଯେତେବେଳେ ଦମନ ଆଉ ର କି ଆଉ ଦମନର ସଙ୍ଗ ସବୁ ଆସିଥିଲା, ଭାଇର ଟିଜର ଆଇଥିଲା ଭାଇ, ମୁଁ ସେତେବେଳେ ଷ୍ଟାଟସ୍ରେ ଲଗେଇଥିଲି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଫିଲ୍ମ ଟିଜର। ମୁଁ ସବୁବେଳେ ଷ୍ଟାଟସ୍ରେ ଲଗାଏ। କିନ୍ତୁ ଭାଇ, ସତ କହୁଛି, ଆଗକୁ ଯେତେ ବି ଓଡ଼ିଆ ଫିଲ୍ମ ଆସିବ ନା, ଧମାକା ମଚେଇବ। ବାସ୍, ଇଏ ଛୋଟିଆ ମୋଟିଆ ଯେଉଁ ରହିଲେ ନା, ତାଙ୍କୁ ଛାଡ଼ି ସାରିଲା ପରେ ପୃଥ୍ୱୀରାଜ ପରି ଡିରେକ୍ଟର, ଇଏ ସବୁ ମାନେ ନା, ଏମାନେ ହିଁ ଭାଇ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଦଳାଇ ଦେବେ, ସତ କହୁଛି ଭାଇ। ଏ ସିନେମାଟୋଗ୍ରାଫିଟା ଦେଖ, ଭିଜୁଆଲ୍ ଇଫେକ୍ଟ ଦେଖ ଭାଇ, ଖତରନାକ ଲାଗୁଛି। ମାନେ ଭିଲିଆନ୍, ମାନେ ସେ ଯେଉଁ ଟେଡ଼ିଟା ଦେଖୁଥିବ ଆପଣମାନେ, ପୋଷ୍ଟରରେ ଦେଖିଥିବେ, ଦିବ୍ୟା ଯେ ୟାର ହିରୋଇନ୍ ହେବାର ଯାଉଛି, ମାନେ ଲିଡ଼୍ ଆକ୍ଟର, ହିରୋଇନ୍ ନୁହେଁ, ଭଉଣୀ ଯିଏ ହେବ, ସେ ହାତରୁ ଗୋଟେ ଟେଡ଼ି ଧରିଛି ଆଉ ସେ ବସ୍ରେ ବି ଟେଡ଼ି ପଡ଼ିଛି, ସେଥିରେ ବନ୍ଧୁକ ଗୁଳି ସାରା ପଡ଼ିଛି। ୟାର ମାନେ ବୁଝିପାରୁଥିବେ କି କିଡ଼ନାପ୍ କରିବାର ଅଛି ତାକୁ। ଏ ଭାଇ, ସତରେ ମାନେ ଅଲଗା ପ୍ରକାର ହେବାକୁ ଯାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଫିଲ୍ମରେ ଥିଓରି ଲଗେଇବାକୁ ଯାଉଛି। ମାନେ କ'ଣ ହେବ ଫିଲ୍ମ ଭାଇ? ଟିଜର ଟ୍ରେଲର କେବେ ଆସିବ ଭାଇ? ଟ୍ରେଲର କେବେ ଆସିବ ଭାଇ? କିଛି ଲୋକ କହୁଛନ୍ତି ବେକାର ଲାଗୁଛି। ଭାଇ, ବେକାର ନୁହେଁ, ବହୁତ ବଢ଼ିଆ ହେଇଛି। ଟ୍ରେଲରକୁ ଅପେକ୍ଷା କର। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ର ଖତରନାକ କାମ ଚାଲିଛି ଭାଇ, ବସ୍।